ତ ଦର୍ଶକ ବନ୍ଧୁ, ଦେଖୁଥିବେ ବହୁତ ଗାଡ଼ି ଯାକ ପୁରା ଲୋଡ଼ି ହେଇଯାଇଛି, ପୁରା ଜମି ଯାଇଛି କି ରାସ୍ତା ସବୁ, ଆଉ ପୁଣି ଟିକେ ବି। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ମୁରାଲି ଖଣ୍ଡଗିରି ଅଲି ଓଡ଼ିଶା ଟ୍ରାଭେଲ୍। ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପଣସପଦର ଶିବ ମନ୍ଦିର ପାଖରେ। ତ କାହିଁକି ନା ଆଜି ହେଲା ପବିତ୍ର ଲାଷ୍ଟ ସୋମବାର ପଡ଼ିଛି, ତ ସେଇଥିପାଇଁ ସବୁ ଲୋକ ଆସିକି ପହଞ୍ଚି ଯାଇଛନ୍ତି। ତ ଦେଖୁଥିବେ ଆହାର ଗହଳି କେମିତି ଅଛି, ତ ଦେଖି ନିଅନ୍ତୁ। ପୁରା ଆଜି ପବିତ୍ର ଲାଷ୍ଟ ସୋମବାର ପଡ଼ିଛି ଯେହେତୁ ପୁରା ଗାଡ଼ିଟା ପୁରା ରେସ୍ ହେଇଯାଇଛି, ଆଉ କେଉଁଠି ବି ଜମା ବି ଜାଗା ନାହିଁ କି ଗାଡ଼ି ରଖିବାକୁ, ସେଇଭଳିଆ ଗାଡ଼ି ପୁରା ଭର୍ତ୍ତି ହେଇଯାଇଛି। ତ ଦେଖୁଥିବେ, ଆଉ ଏପଟେ ଦେଖିବେ ମନ୍ଦିରକୁ ଯିବାକୁ ବାଟ ଏଇଟା। ତ ପାହାଚ ବହୁତ ଦୂରରେ ଅଛି, ତ ସେଇ ପାହାଚ ଚଢ଼ିକି ଯିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଦେଖୁଥିବେ ଏପଟେ ପୂଜା ଯେଉଁମାନେ ଗ୍ରୁପ୍ ଗ୍ରୁପ୍ ହେଇକି ଆସିଛନ୍ତି, ସେମାନେ ପୁରା ଏଇଠି ହିଁ ସବୁ କିଛି ଧରିକି ପଳେଇ ଆସିଛନ୍ତି କି ଏଇଠି ହିଁ ସବୁ ଭୋଜି କରିକି ଖାଇକି ଯିବେ। ତ ସେଇଥିପାଇଁ ତ ଦେଖୁଥିବେ ଏଇଠି ପୁରା ରୋଷେଇ ଚାଲିଛି। ସେଇଭଳିଆ ଭକ୍ତଗଣ ଆସିକି ଏଇଠି ଦର୍ଶନ କରିସାରିଲା ପରେ ଏଇଠି ଭୋଜି ଖାଇକି ଯିବେ, ତାଙ୍କର ଛାଡ଼ ଖାଇ ଆଜି ହିଁ ହେଇଯାଉଛି। ତ ଦେଖୁଥିବେ ଦର୍ଶକ ବନ୍ଧୁ, ପୁରା ଛୋଟ ଛୋଟ ଛୁଆମାନେ ବି ଆସିଛନ୍ତି କି ଶିବ ଭଗବାନଙ୍କର ଦର୍ଶନ କରିବାକୁ। ତ ବହୁତ ଦର୍ଶନ କରିକି ପଳେଇ ଆସିଛନ୍ତି, ତାପରେ ବସି ପଡ଼ିଛନ୍ତି କି ତାଙ୍କର ଏଇଠି ଖାନା ପିନା ହେଉଛି, ତ ସେଇଥିପାଇଁ ବସି ପଡ଼ିଛନ୍ତି। ତ ଦେଖୁଥିବେ ପରିବା ସବୁ ଚାଉଳ ଫାଉଳ ସବୁ ଧରିକି ପଳେଇ ଆସିଛନ୍ତି। ତ ବନ୍ଧୁଗଣ, ଯେଉଁ ବଡ଼ ମନ୍ଦିର ବୁଲି ସାରିଲା ପରେ ଆଉ ଗୋଟେ ମନ୍ଦିର ଅଛି। ତ ଏଇପଟେ ଗୋଟେ ମନ୍ଦିର ଅଛି, ଏଇପଟେ ବି ଆପଣମାନେ ଆସିକି ଦର୍ଶନ କରିପାରିବେ। ତ ଯିବା ସେ ଭିତରେ କେଉଁ ଭଗବାନ ଅଛନ୍ତି, ଭିତରେ ଯାଇକି ଟିକେ ଦେଖିଦେବା। ତ ଦେଖୁଥିବେ ଏପଟେ ବି ବହୁତ ଗହଳି ଅଛି, ଏପଟେ ବି ଆପଣମାନେ ଆସିକି ଦର୍ଶନ କରିପାରିବେ। ତ ଲାଗୁଛି ଏଇଠି ବୋଧେ ଏଇଠି ବି ଶିବ ଭଗବାନ ଅଛନ୍ତି, ଶିବଲିଙ୍ଗ ଅଛନ୍ତି। ତ ଭିତରେ ଟିକେ ଯାଇକି ଦେଖିଦେବା। ତ ଦେଖନ୍ତୁ ଏଇଠି ପୁରା CRP ଜଗିଛନ୍ତି, ଟିକଟ ଦେଲା ପରେ ହିଁ ଭିତରେ ଏଣ୍ଟ୍ରି କରୁଛନ୍ତି। ଓକେ, ଧନ୍ୟବାଦ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଉପରେ ମନ୍ଦିର ଉପରକୁ। ଏଭଳିଆ ପାହାଚ ଅଛି, ପ୍ରବେଶ ଦ୍ୱାରରେ ଏଭଳିଆ ଗୋଟେ ହାତୀର ପୁଣି ସିଂହର ମୂର୍ତ୍ତି କରାହେଇଛି। ଦେଖୁଥିବେ ବହୁତ ଗହଳି ଅଛି, କେତେ ଲୋକ ଯାଉଛନ୍ତି କେତେ ଲୋକ ଆସୁଛନ୍ତି, ଏଭଳିଆ ବହୁତ ଗହଳି ଅଛି। ଆମର ନନା ବସି ପଡ଼ିଛନ୍ତି ପୂଜା ସରେଇକି, ସରିନି କି? ତ ବନ୍ଧୁଗଣ ଦେଖୁଥିବେ ସବୁ ମନ୍ଦିରରେ ପୁରା ଅଲଗା, ଏଇଠି ଏ ମନ୍ଦିର ପୁରା ଅଲଗା ପାହାଚ କରାହେଇଛି, ପୁରା ଡିଫରେଣ୍ଟ କରାହେଇଛି। ତ ଚାଲିବାକୁ ବହୁତ ସୁନ୍ଦର ଲାଗୁଛି, କଷ୍ଟ ବି ଲାଗୁଛି ଟିକେ। ତ ଦର୍ଶକ ବନ୍ଧୁ, କେହି ଯଦି ଦେଖିନାହାନ୍ତି ଯଥାଶୀଘ୍ର ଲେଟ୍ କରିବେ ନାହିଁ, ଆସିକି ପହଞ୍ଚିଯିବେ ଆଉ ଗୋଟେ ବର୍ଷ। ତ ଏଇଟା ତ ଲାଷ୍ଟ ସୋମବାର ପଡ଼ିଯାଇଛି ଯେହେତୁ, ଆଉ ଗୋଟେ ବର୍ଷ ଆସିକି ପହଞ୍ଚିଯିବେ। ତ ଦେଖୁଥିବେ ଏପଟେ ଆମର ବୁଢ଼ୀ ମା ମାନେ ବି ପୁରା ପୂଜା ସରେଇକି କି ପୂଜା ସରେଇ ନାହାନ୍ତି କି ଜାଣିନି, ତ ବସି ପଡ଼ିଛନ୍ତି। ତ ଏବେ ପୁଣି ଯାଉଛନ୍ତି, ବହୁତ ଥକି ଯାଇକି ବସି ପଡ଼ିଛନ୍ତି ଏ ମଝି ମଝିରେ। ତ ଆଉ ବହୁତ ଦୂର ଅଛି ଯିବାକୁ, ଆମେ ପହଞ୍ଚିବାକୁ। ତ ଯିବା, କେମିତି ଲାଗୁଛି?
ଦୌଡ଼ି ସେ ପାଟି ପୁଚେ ପାଟି ପୁଚେ ପାଟି ପୁଚେ।
ତ ଦେଖୁଥିବେ ଏ ପାହାଚର ଡିଜାଇନଟା ବହୁତ ଅଲଗା ଅଛି, ସବୁ ମନ୍ଦିର ଠାରୁ ପୁରା ଡିଫରେଣ୍ଟ ଅଛି। ତ ବନ୍ଧୁଗଣ, ଫାଇନାଲି ପୁରା ପହଞ୍ଚି ଯାଇଛୁ ମନ୍ଦିର ଦ୍ୱାର ପାଖରେ। ତ ଦେଖୁଥିବେ ଏ ଗ୍ରୁପ ପୁରା ଥକି ଯାଇକି ବସି ପଡ଼ିଛନ୍ତି, ଆଉ ବୋଧେ ଦର୍ଶନ କରିନାହାନ୍ତି। ଯିବା ଟିକେ ଭିତରକୁ କେମିତି ଅଛି। ବର୍ତ୍ତମାନ ଆମେ ଟିକଟ ଦଉଛୁ ଏଣ୍ଟ୍ରି କରିବାକୁ।
రండి అందరూ ఒకసారి టికెట్ ఇక్కడ మళ్ళా
ଏଇଟା ହିଁ ମେନ୍ ଗେଟ୍ଟା ଭିତରେ ଏଣ୍ଟ୍ରି କରିବାକୁ। ତ ଭିତରେ ଏଣ୍ଟ୍ରି କରିଦେଲୁ, ବହୁତ ସୁନ୍ଦର ଲାଗୁଛି। ତ ଦେଖୁଥିବେ ବହୁତ ଡିଜାଇନ ସହିତ ବାନ୍ଧିଛନ୍ତି। ଆଉ ଏପଟେ ଦେଖୁଥିବେ ଶିବଶଙ୍କରଙ୍କର ଇଏ ଚିତ୍ର କରାହେଇଛି ପେଣ୍ଟିଂ ସହିତ, ବହୁତ ସୁନ୍ଦର ଲାଗୁଛି।
ମନ୍ଦିରରେ ପଶିବା ମାନେ ସିନା।
ଇଆଡ଼େ ଦେଖୁଥିବେ ଆମର ସିଷ୍ଟର ମାନେ ଦେଖା ହେଇଯାଇଛନ୍ତି, ଆମର ବଡ଼ ଭାଇ ବି ଦେଖା ହେଇଯାଇଛନ୍ତି। ଏଇ ଧାଡ଼ିଟା ଦେଖୁଛନ୍ତି, ପୂଜା ଯାଉଛନ୍ତି ଉପରକୁ, ଦର୍ଶନ ପାଇଁ ଯାଉଛନ୍ତି। ଯିବା, ଆମେ ବି ଯିବା ଦର୍ଶନ କରିବାକୁ। ପୁରା ଲାଇନ୍ ଲାଗିଛି, ବହୁତ ଲାଇନ୍ ଲାଗିଛି। ତ ଏଇଟା ଦେଖିଲା ପରେ ପୁରା ସନ୍ଧ୍ୟା ହେଇଯିବ ବୋଧେ, ସେଭଳିଆ ଲାଇନ୍ ଲାଗିଛି।
ଲଗେଇଦେ, ସବୁ ଲଗେଇଦେ, ଆମ ନାଁରେ ବି ଲଗେଇଦେ।
ତ ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ବନ୍ଧୁଗଣ, ଏଇଠି ସବୁ ଦୀପ ଲଗେଇକି ଭିତରେ ଏଣ୍ଟ୍ରି କରିବାକୁ ପଡ଼ିବ।
ଗୋଟେ ସବୁ
ତ ଦେଖୁଥିବେ କୋଉ ଭଳିଆ ଦୀପ ଲଗେଇଛନ୍ତି। ତ ବନ୍ଧୁଗଣ ଦେଖୁଥିବେ ଏଇ ଲାଇନଟା ହେଉଛି ଶିବଶଙ୍କରଙ୍କ ଦର୍ଶନ କରିବାକୁ ଯିବେ ଏ ଲାଇନଟା। ତ ଏଇପଟେ କାଲି ବୁଲିବାକୁ ହିଁ ଯିବେ, ପାର୍କ ବୁଲିବାକୁ ଯିବେ। ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦରରେ ବନେଇଛନ୍ତି। ଦେଖନ୍ତୁ ଏମିତି ଶିବଙ୍କ ଦର୍ଶନ ପାଇଁ ଏଭଳିଆ ଲାଇନ୍ ବାନ୍ଧିବାକୁ ପଡ଼ିବ। ଏଇଠି ଅଛନ୍ତି ଶିବଶଙ୍କର ପ୍ରଭୁ। ତ ଦେଖୁଥିବେ ଏଇଠି ଗୋଟେ ଦେବୀଙ୍କ ମୂର୍ତ୍ତି ଅଛି। ତ ବନ୍ଧୁଗଣ ଦେଖୁଥିବେ ଆମର ଭାଇ ଆସିକି ପହଞ୍ଚି ଯାଇଛନ୍ତି। ତ ଏଇଠିରୁ ତାଙ୍କର ଗାଁ ହେଉଛି ବହୁତ ଦୂରତା, ହେଲେ ବି ଆସିକି ଭଗବାନଙ୍କ ଦର୍ଶନ ପାଇଁ ଆସିକି ପହଞ୍ଚି ଯାଇଛନ୍ତି। ଭାଇର ନାଁ ହେଉଛି ସଚିନ ତେନ୍ଦୁଲକର, ଯିଏକି କ୍ରିକେଟର ବେଷ୍ଟ ଥିଲେ, ଯିଏକି ଥିବେ।
ଏତେ ନାଇଁ, ଏତେ ନାଇଁ ହେଲା।
ଏମାନେ ସବୁ ଜିମିଡ଼ି ଗ୍ରୁପ। ତ ଜିମିଡ଼ିପେଡ଼ା ପାଖରେ ଅଛି ବୋଲିକି ଜିମିଡ଼ି ବୋଲିକି ଦିଆହେଇଛି ତାଙ୍କ ଗାଁଟା। ତ ଦେଖୁଥିବେ ଆଉ କେତେ ଜଣ ଭଉଣୀମାନେ ସେପଟେ ଲୁଚି ପଡ଼ିଛନ୍ତି, ଦେଖା ମାନେ ସୋସିଆଲ ମିଡ଼ିଆରେ ଦେଖିବାକୁ ସେମାନଙ୍କୁ ଟିକେ ଲାଜ ପଡ଼ିଛନ୍ତି ବୋଧେ, ସେଇଥିପାଇଁ ଦେଖା ହଉନାହାନ୍ତି।
ଆମର
ମୁରଲି,
ମୁରଲି ଭାଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ମୋଟିଭେଟ୍ କରିବେ, ଟିକେ ଆଗକୁ ବଢ଼େଇବା ପାଇଁ ଟିକେ ଉତ୍ସାହିତ କରିବେ।
ଧନ୍ୟବାଦ ଭାଇ, ଧନ୍ୟବାଦ। ତ ଏ ଭିତରେ ଦେଖୁଥିବେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି କରାହେଇଛି, ବହୁତ ସୁନ୍ଦର ଭାବେ ବନାଇ ଦେଇଛନ୍ତି ମୂର୍ତ୍ତିଟା। ଦେଖନ୍ତୁ ଆଉ ବହୁତ ସେଲ୍ଫି କାଢୁଛନ୍ତି ଏ ଭିତରେ। ତ ଦର୍ଶକ ବନ୍ଧୁ, ଫାଇନାଲି ଆସିକି ପହଞ୍ଚି ଯାଇଛି ପୁରା ଉଚ୍ଚତା ଉପରେ। ସରି, ଏ ଉପରେ ବି ରାମ ସୀତାଙ୍କର ମୂର୍ତ୍ତି କରାହେଇଛି, ଉପରେ ବି ବହୁତ ସୁନ୍ଦର ଭାବରେ ବନେଇ ଦେଇଛନ୍ତି। ଆଉ ପୁଣି ବହୁତ ଉଚ୍ଚକୁ ଯିବା ପାଇଁ ଏଇଭଳିଆ ଆଉ ରାସ୍ତା ଅଛି। ତ ଏମିତି ଯାଉଛନ୍ତି ଦେଖନ୍ତୁ।
ଯିବା ଉପରକୁ। ଫାଇନାଲି ଦର୍ଶକ ବନ୍ଧୁ, ଆସିକି ପୁରା ଉଚ୍ଚତା ଭିତରେ ପହଞ୍ଚି ଯାଇଛି। ତ ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି କି ବହୁତ ଭିଡ଼ ଅଛି। ତ ଦେଖନ୍ତୁ, ଆଉ ଉପରଠୁ ତଳକୁ ଦେଖିବା କୋଉ ଭଳିଆ ସିନ୍ ଅଛି, ଶୁଭାଯାଉନି।
ସେଲ୍ଫି ନେବା ମନା।
ତ ଦେଖୁଥିବେ, ଉପରଠୁ ଦେଖିଲେ ଭିଉଟା ବହୁତ ସୁନ୍ଦର ଲାଗୁଛି ଆଉ ଲୋକ ଗହଳି ବି ବହୁତ ହେଇଛି। ତ ଦେଖନ୍ତୁ। ତ ଦେଖୁଥିବେ, ତ ଏଇ ମନ୍ଦିରକୁ ଦେଖିଲେ ବୁଦ୍ଧଦେବଙ୍କର ମନ୍ଦିର ଭଳିଆ ଦେଖାଯାଉଛି, ସେଇଭଳିଆ ବନେଇଛନ୍ତି ବହୁତ ସୁନ୍ଦର କରି। ଆଉ ଏ ଭିତରେ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ଶିବଶଙ୍କରଙ୍କ ମୂର୍ତ୍ତି ବନା ହେଇଛି। ସେମ୍ କରିଛନ୍ତି କି ଏଇଟା ଗୁମ୍ଫା, ଗୋଟେ ଗୁମ୍ଫା ଭଳିଆ, ଗୁମ୍ଫା ଭିତରେ ଯୋଉ ଭଳିଆ ଭଗବାନ ଥିବେ ସେଭଳିଆ ବନେଇଛନ୍ତି।
ଭାଇ, ତମେ ମଝିରେ ଆସ ବଡ଼ ଭାଇ।
ହେ ତପନ। ତ ବନ୍ଧୁ, ଆମର ଭଣଜା ଦେଖା ହେଇଯାଇଛି, ଭେଟି ଯାଇଛୁ। ବହୁତ ସୁନ୍ଦର, ବହୁତ ଖୁସି, ବହୁତ ଦିନ ପରେ ଦେଖା ହେଇଛି ଆମର ଦୁଇ ଜଣଙ୍କର। ଦେଖିଦିଅ ମାମା।